ଦର୍ଶକ ବନ୍ଧୁ, ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହାରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଇଂରାଜୀ ନବବର୍ଷ 2022 ମସିହା କିପରି ଫଳଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ତେବେ ଆସନ୍ତୁ ଜାଣିବା ଏହି ଇଂରାଜୀ ନବବର୍ଷ କିପରି ବିତିବ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିବିଶେଷ ସମ୍ପର୍କରେ ଯଦି ଆମେ ଜାଣିବା, କର୍କଟ ରାଶି ହେଉଛି ଜଳତତ୍ତ୍ୱର ରାଶି। ରାଶିଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ମନକାରକର ଗ୍ରହ। ତେଣୁ ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ରମା ହୋଇଥିବାରୁ, ଚନ୍ଦ୍ରମା ମନକାରକ ଗ୍ରହ ହୋଇଥିବାରୁ, ଚନ୍ଦ୍ରମା ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବାର ଗ୍ରହ ହୋଇଥିବାରୁ ଆପଣ ହେଉଛନ୍ତି ବହୁତ କ୍ଲେଭର ବା ଚତୁର। ଯେଉଁମାନଙ୍କର କର୍କଟ ରାଶି ସେମାନେ ବହୁତ ଚତୁର। ଅନ୍ୟର ମାଇଣ୍ଡ ଷ୍ଟଡି କରିବା, ଅନ୍ୟର ମନକୁ ଚିହ୍ନିବା ଏମାନଙ୍କୁ ବହୁତ ଇଜି କଥା, ବହୁତ ସହଜ କଥା। ଆପଣ ଅନ୍ୟମାନଙ୍କୁ ସହଜରେ ଚିହ୍ନି ଯାଆନ୍ତି। ଅନ୍ୟମାନଙ୍କ ମନରେ କ'ଣ ଚାଲିଛି ସେମାନେ ଜାଣିପାରିଥାନ୍ତି, କାରଣ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ନିଜେ ଚନ୍ଦ୍ରମା। ଆପଣ ପରିବାରକୁ ଭଲ ପାଉଥିବା ଲୋକ, ଆପଣ ପରିବାର ପ୍ରିୟ। ପାରିବାରିକ ଜୀବନ କିପରି ଭଲରେ ବିତିବ, ପରିବାରର ସଦସ୍ୟମାନଙ୍କର ମନ ଚିହ୍ନି ତାଙ୍କର ଯତ୍ନ ନେବା, ମନ ଜିଣି କାର୍ଯ୍ୟ କରିବା, ସେ କଳା ଆପଣଙ୍କ ଠାରୁ ଶିଖିବା କଥା। ଆପଣ ହେଉଛନ୍ତି ଅତି ପ୍ରିୟ। ଯଦି କର୍କଟ ରାଶିର ଜୀବନ ସାଥୀ ପାଇଥାନ୍ତି, କର୍କଟ ରାଶିର ମହିଳାଙ୍କୁ ପତ୍ନୀ ରୂପରେ ପାଇଥାନ୍ତି, ସେ ବହୁତ ଭାଗ୍ୟବାନ। କାହିଁକି ସେ ତାଙ୍କର ସ୍ୱାମୀଙ୍କର ସବୁ ଦୁଃଖ ସବୁବେଳେ ଚିନ୍ତା କରିଥାନ୍ତି, ସ୍ୱାମୀଙ୍କର ମନକୁ ପଢ଼ି ପାରନ୍ତି। ସେଭଳି ପୁରୁଷଟିଏ ହୋଇଥିଲେ ସ୍ତ୍ରୀଙ୍କର ମନରେ କ'ଣ ଚାଲିଛି, ସ୍ତ୍ରୀଙ୍କୁ କେମିତି ନିଜର କରିବାକୁ ପଡ଼ିବ, ଏ କଥା ମଧ୍ୟ କର୍କଟ ରାଶିର ବ୍ୟକ୍ତିଙ୍କୁ ଭଲ ଭାବେ ଜଣାଥାଏ। କର୍କଟ ରାଶିର ବ୍ୟକ୍ତି ବିଶେଷ ମିଷ୍ଟାନ ପ୍ରିୟ ହୋଇଥାନ୍ତି, ମିଠା ଖାଇବାକୁ ଭଲ ପାଇଥାନ୍ତି, ଭ୍ରମଣ କରିବା, ଦୂରଯାତ୍ରା କରିବାକୁ ଭଲ ପାଇଥାନ୍ତି। ତେବେ କର୍କଟ ରାଶିର ବ୍ୟକ୍ତି ବିଶେଷ ଅନେକ ସମୟରେ ଇମୋସନାଲ ହୋଇ ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ବହୁତ ସମୟରେ ଇମୋସନରେ ବଶୀଭୂତ ହୋଇ ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି ଏବଂ ଅସୁବିଧାରେ ପଡ଼ିଥାନ୍ତି। ଏବଂ ଆପଣ ଥରେ ଯାହାକୁ ବିଶ୍ୱାସ କରନ୍ତି, ଥରେ ଯାହାକୁ ଭଲ ପାଆନ୍ତି, ସାରା ଜୀବନ ତାଙ୍କୁ ଭଲ ପାଇଥାନ୍ତି। ତା ବିଷୟରେ 100 ଲୋକ କହିଲେ ମଧ୍ୟ ଆପଣ ଗ୍ରହଣ କରନ୍ତି ନାହିଁ। କର୍କଟ ରାଶିର ବ୍ୟକ୍ତି ବିଶେଷ ଜମି ବା ଭୂମି ପ୍ରିୟ। ତେଣୁ ଆପଣ ଜୀବନରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଭଲ ପାଇଥାନ୍ତି। ଘର ଦ୍ୱାରକୁ କେମିତି ସଜେଇ ରଖିବେ, ଆପଣ ଘରେ ଟିକେ ଟିକେ ଅଳିଆ ପଡ଼ିଲେ ଆପଣ ବିରକ୍ତି ହୋଇଥାନ୍ତି। ସଫାସୁତୁରା ରହିବାକୁ ସବୁବେଳେ ଭଲ ପାଇଥାନ୍ତି। ମାତ୍ର କର୍କଟ ରାଶିର ବ୍ୟକ୍ତି ବିଶେଷ ସମୟ ସମୟରେ କର୍କଶ ସ୍ୱଭାବର ମଧ୍ୟ ହୋଇଥାନ୍ତି। ବେଳେବେଳେ ଆପଣଙ୍କର ମନରେ କ'ଣ ଚାଲିଛି ଅନ୍ୟମାନେ ବୁଝିପାରନ୍ତି ନାହିଁ। ଆପଣଙ୍କର ଅନ୍ତରାତ୍ମା ଅନ୍ୟମାନେ ବୁଝିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ବ୍ଲେମ୍ କରିବେ। କିନ୍ତୁ ଆପଣ ଅନ୍ୟମାନଙ୍କର କଥା ବୁଝିଯିବେ ଏବଂ ସେହି ଅନୁସାରେ କାର୍ଯ୍ୟ କରିବେ। ଆପଣଙ୍କର 2022 ମସିହାରେ ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଦେଖା ଦେଇପାରେ। ବିଶେଷ କରି ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ହେଲ୍ଥ ପ୍ରୋବ୍ଲେମ ଟିକେ ଦେଖା ଦେଇପାରେ, ହେଲ୍ଥ ଇସ୍ୟୁ ଦେଖା ଦେଇପାରେ। ଥଣ୍ଡା, କଫ, ବାତ, ଆପଣଙ୍କର ଆଣ୍ଠୁ ପେନ୍, ଜଏଣ୍ଟ ପେନ୍ ଏଗୁଡ଼ିକ କିଛି ଦେଖାଦେଇପାରେ। କିନ୍ତୁ ଆପଣ କିଛି ଦୁଃସାହସିକ ପଦକ୍ଷେପ କିଛି ନେଇପାରନ୍ତି, ଯେଉଁଥିପାଇଁ ପରେ ଆପଣ ଅନୁତାପ କରିପାରନ୍ତି। ତେଣୁ କୌଣସି ଦୁଃସାହସିକ ପଦକ୍ଷେପ ନେବା ପୂର୍ବରୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ। ଆପଣ ସ୍ପଷ୍ଟବାଦୀ ହୋଇଥିବାରୁ ଏହା ଭଲ କଥା, କିନ୍ତୁ ସତ୍ୟ କୁହନ୍ତୁ, ଅପ୍ରିୟ ସତ୍ୟଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଜାନୁଆରୀରୁ ଜୁନ୍ ମଧ୍ୟରେ ଆପଣଙ୍କର ପଦୋନ୍ନତି ମିଳିବ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ସେମାନେ ଏଥିରେ ସଫଳତା ପ୍ରାପ୍ତି କରିବେ। ଏହି ବର୍ଷ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଏମାନେ ପାଇବା ପାଇଁ ହକଦାର। ବିବାହ ବ୍ରତ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ। ଯଦି କର୍କଟ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ସେମାନଙ୍କର ବିବାହ ଯୋଗ୍ୟ ବୟସ ହୋଇଥାଏ, ତାହେଲେ ସେମାନଙ୍କର ବିବାହ ବି ହୋଇଯିବ। ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 2022 ମସିହାରେ ହିଁ ଆପଣଙ୍କର ବିବାହ ନିଶ୍ଚିନ୍ତ ରୂପରେ ହୋଇଯିବ। ଆପଣ ଏହି ବର୍ଷ ନୂତନ କର୍ମ ପ୍ରତି ଆକୃଷ୍ଟ ହେବେ। ନୂଆ ଚାକିରି ମଧ୍ୟ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ତ ଭଲ ରହିଛି, ଉତ୍ତମ ବି ରହିଛି, କିଛି ଅସୁବିଧା ନାହିଁ। କର୍କଟ ରାଶିର ବ୍ୟକ୍ତି ବିଶେଷ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନୋଭାବକୁ ପରିତ୍ୟାଗ କରି ଯଦି ଆପଣ ଦୂରଦୃଷ୍ଟି ଦେଇ ଆପଣ କାର୍ଯ୍ୟ କରିବେ, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। କର୍କଟ ରାଶିର ବ୍ୟକ୍ତି ବିଶେଷ, ମୁଁ ଆପଣଙ୍କୁ ସୁନିଶ୍ଚିତ ମୁଁ କହିବି, ଭୂମି ଗୃହ କ୍ରୟ କରିବାର ଯୋଗ ଗୁଡ଼ିକ ରହିଛି ଆପଣଙ୍କ ପାଇଁ। ମୋଟାମୋଟି ମୁଁ କହିବି, ଏ 2022 ମସିହା ଇଂରାଜୀ ନବବର୍ଷ ଯଥେଷ୍ଟ ଭଲ ରହିବ। ଆର୍ଥିକ ସମସ୍ୟା, ଧନ ସମସ୍ୟା ଆପଣଙ୍କୁ ହେବ ନାହିଁ ଏବଂ ଧନ ଆପଣଙ୍କ ପାଖରେ ସ୍ଥାୟୀ ହୋଇ ରହିବ। ତା ସହିତ ଧନ ମଧ୍ୟ ଖର୍ଚ୍ଚ ଉପରେ ମଧ୍ୟ ଜଗି ରଖି ରୁହନ୍ତୁ। ମାପିଚୁପି ଧନ ଖର୍ଚ୍ଚ କରିବେ, ଯାହାଦ୍ୱାରା ଆପଣ ଅସୁବିଧାରେ ପଡ଼ିବେ ନାହିଁ। ତା ପାଇଁ ଟିକେ ବିଶେଷ ଧ୍ୟାନ ଦେବେ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରନ୍ତୁ, ଦେଖିବେ ସ୍ୱାସ୍ଥ୍ୟର ଉନ୍ନତି ନିଶ୍ଚିନ୍ତ ହେବ। ମୋଟାମୋଟି ମୁଁ କହିବି, 2022 ମସିହା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ରହିଛି, କିଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ କିଛି ଟିପ୍ସ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଭଗବାନ ଗଣେଶ। ଭଗବାନ ଗଣେଶଙ୍କୁ ଆପଣ ଆରାଧନା କରନ୍ତୁ। ରାଶ୍ୟାଧିପତି ଚନ୍ଦ୍ରମା ହୋଇଥିବାରୁ ଆପଣଙ୍କର କ୍ଷୀରକଳି ବୃକ୍ଷ ଆପଣଙ୍କ ପାଇଁ ବହୁତ ଭଲ। କ୍ଷୀରକଳି ବୃକ୍ଷଟିକୁ କୁଣ୍ଡରେ ଲଗାଇ, ଚନ୍ଦନ ସିନ୍ଦୁର ଦେଇ, ଦୀପ ଧୂପ ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କର ବହୁତ ଭଲରେ ବିତିବ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ହେଉ। ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା, ଯଶ, ସମ୍ମାନ, ମାନ, ପ୍ରତିଷ୍ଠା ବର୍ଷଟିରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।